କଳଙ୍କ ହେଇଗଲା।
ଆରେ ଏ ଜିତୁ ଏ।
ଏ ପ୍ରୟାସ ଭାଇ, ଆଜି କହିଦେଲୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ଭିତରେ ପଥର ଭାସୁଛି, ଯାହାକୁ କି ଆମ ଜିତୁ ଭାଇ ବର୍ତ୍ତମାନ ଦେଖେଇଲେ ନା ଜିତୁ ଭାଇ? ଆରେ ସତରେ ଭୂତ ମା, ଭୂତ ଭୂତ, ପଳେଆ ପଳେଆ, ଭୂତ ଭୂତ।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ବୋଉ ବର୍ତ୍ତମାନ ଆମର କ'ଣ କରୁଛନ୍ତି। ବୋଉ, କ'ଣ କରୁଛୁ ଏପଟେ? ଶୋଇ ପଡ଼ୁଛୁ? ଦେଖିଆ ଦେଖିଆ କେମିତି ଶୋଇଛୁ, ଢୁଳଉଛୁ ନା ଶୋଇଛୁ ଦେଖିଆ। ତ ବୋଉ ଏପଟେ ଚାଉଳ ବର୍ତ୍ତମାନ ଧୋଉଛି, କାହିଁକିନା ଏପଟେ ଭାତ ଆମର ରନ୍ଧା ହେଉଛି। ଆଉ ବହୁତ ବଢ଼ିଆ ଜାଗାକୁ ଯାଉଛି, ଯିବୁ ନା ତୁ? ହେଁ, ଚାଲ ବାହାରା ଆ, ପଳେଇବା, ଏମିତି ପଳେଇବା।
ଭାତ ଶାଶୁ ରାନ୍ଧିବ ନାହିଁ।
ଭାତ ଶାଶୁ ରାନ୍ଧିବ, ଶ୍ୱଶୁର ଘରକୁ ଆମେ ଯିବା। ଆଉ ବୋଉ, ସତରେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ଯିବୁ ନା? କୋଉ ଜାଗାକୁ ଯାଉଛୁ ସେଟା ତୁ ବ୍ଲଗ୍ ମାଧ୍ୟମରେ ଜାଣିବୁ, ଆଉ ଫ୍ରେଣ୍ଡସ୍ ମାନଙ୍କୁ ବି ସେଇଟା ସସ୍ପେନ୍ସ ରହିବ କୋଉ ଜାଗାକୁ ମୁଁ ଯାଉଛି। ଓକେ?
କୋଉଠି ମାନେ?
ସ୍ପେଶାଲ ଲୋକଙ୍କ ସହିତ ଆଜି ଦେଖା ହବ, ସ୍ପେଶାଲ ପୁରା ମଜାମସ୍ତି ହବ। ଫ୍ରେଣ୍ଡସ୍ ମାନେ ପୁରା ଏବେ ଭାବିକି ରହିଲେନି ଯେ କାହା ସହିତ ଦେଖା ହବ ବୋଲି।
ନଈ ଫଇ ଆଡେ କେଣେ?
ନା, ନଈ ଆଡେ ନା।
ଆଉ ବଣଭୋଜି ଫଣଭୋଜି? ଆଉ କୋଉଠି ଯିବୁ?
ସ୍ପେଶାଲ।
କହିକି ଯା ମତେ, କୋଉଠି ଯିବୁ?
ଯୋଉଠିକି ମୁଁ ଯାଉଛି, ତୁ କାହିଁ ସାନି ଯାଉଛି? ତୁ ବ୍ଲଗ ମାଧ୍ୟମରେ ଦେଖିବୁ। ଏତିକି ମନେ ରଖ ଯେ ପୁଅ ସେଫ୍ଟି ଜାଗାକୁ ଯାଉଛି।
ହଁ।
ହଁ, ଏତିକି ମନେ ରଖ, ହେଲା? ହଁ।
ଦେଖୁଛୁ, ମୋ ବ୍ଲଗରେ ଦେଖିବିନି।
ଠିକ ଅଛି। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ଆମର ଫୁଲି ବସି ଅଛନ୍ତି ଏବେ ଖାଇବା ପାଇଁ। ତାଙ୍କର ଆଜି ପଖାଳ ସହିତ କ'ଣ ହେଇଛି ଏଇଟା?
ପପିଆ ଆଳୁ।
ପପିଆ ଆଳୁ କ'ଣ ହେଇଛି ଗୋଟେ ତରକାରୀ।
ଜହ୍ନି ବାଇଗଣ।
ଆଉ ମୁଁ ପଖାଳ ଖାଇବିନି ବୋଲି ମୁଁ କିଛି ଖାଇଲିନି, ମୁଁ ବର୍ତ୍ତମାନ ପଳଉଛି। ଠିକ୍ କହିଲି ନା ବୋଉ? ମୁଁ ଖାଇଛି କି? ସତ କହିବୁ।
ତୁ ଡାଇଟିଂରେ ରହୁଛୁ।
ସେଇଥିପାଇଁ ମୁଁ 3 ମାସ ଭିତରେ ପତଳା ହେବାର ଅଛି ନା, ସେଥିପାଇଁ ମୁଁ ଖାଉନି। ଆଉ ଏପଟେ ଆମର ବର୍ତ୍ତମାନ ଗାଡ଼ି ବି ରେଡ଼ି ହେଇ ପଡ଼ିଛି।
ଦେଖିଛି ଯେ ମୁଁ।
ହଁ।
କାଲି ପିଟୁ ଭାଇ ଘରେ ଦେଖିଛି ଯେ କେତେ ଓଜନ।
ସେଇ ପାଇଁ ତ ପତଳା ହେବି ବର୍ତ୍ତମାନ। ତ ଏପଟେ ଦେଖନ୍ତୁ, ଆମର ଗାଡ଼ି ରେଡ଼ି, ଆମର ଭାଇ ବି ରେଡ଼ି। ରେଡ଼ି ତ ଭାଇ, ଯିବା ଏବେ? ହଉ, ତ ଚାଲନ୍ତୁ, ବର୍ତ୍ତମାନ ବାହାରି ପଡ଼ିବ ସେଇ ସସ୍ପେନ୍ସ ବାଲା ଜାଗାକୁ, ଯେ ଜାଗା କି ବୋଉ ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ଜାଣିନି। ବୋଉ, ଜାଣିଛୁ କି କୋଉଠିକି ଆମେ ଯାଉଛେ? ଜାଣିଛୁ? ଜାଣିନୁ। ତ ଆମର ତପୁ ଭାଇ, ତୁ ଜାଣିଛୁ କୋଉଠି ଯାଉଛ ବୋଲି? ତ ଚାଲନ୍ତୁ, ସେ ଜାଗା ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ ହେବ ଆଉ ସ୍ପେଶାଲ ଲୋକଙ୍କ ସହିତ ବି ଦେଖା ହେବ।
ସ୍ପେଶାଲ ଲୋକଟା କିଏ ମୁଁ ଖୋଜି ବୁଲୁଛି ଏତେ ପର୍ଯ୍ୟନ୍ତ, ମାନେ ଜାଣିପାରୁନି କିଏ।
ସେ ସ୍ପେଶାଲ ଲୋକଟା କିଏ, ବ୍ଲଗ ଦେଖିଲେ ଆପଣମାନେ ଜାଣିପାରିବେ। ଓକେ, ହଉ, ସେ ବ୍ଲଗ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ।
ପୁଅ ନା ଝିଅ?
ସେଟା ସସ୍ପେନ୍ସ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଆସିବାର ଥିଲା, ବର୍ତ୍ତମାନ ସେ ଜାଗାରେ ଆସି ପହଞ୍ଚିଗଲେ। ଐତିହାସିକ ସ୍ଥଳୀ ଆପଣମାନେ ଦେଖିପାରୁଥିବେ। ଆମେ ଆସି ପହଞ୍ଚି ଯାଇଛୁ। ସ୍ପେଶାଲ ଲୋକ ସେଠି ଆମକୁ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ପୁରା ଗଛ ମୂଳରେ ସେଠି ଠିଆ ହେଇଛନ୍ତି ସ୍ପେଶାଲ ଲୋକ। ପାଖକୁ ଗଲେ ଆପଣମାନେ ଜାଣିପାରିବେ। ହ୍ୟାଲୋ, ଯାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ସସ୍ପେନ୍ସ ବାଲା ଜାଗାରେ।
ନୂଆ ଚଷମା ମୁଁ ପିନ୍ଧେ, ତୁମେ କିଏ ପିନ୍ଧେ?
ମୋ ପାଟିରେ ତୋ ପାଖରେ ପହଞ୍ଚିଲା ପାଖରୁ ତୋ ରୋଗଟା କାହିଁ ମତେ ଧରିଛି?
ତ ହ୍ୟାଲୋ ହାଇ ଫ୍ରେଣ୍ଡ, ସେଇ ପୁରା ନୂଆ ଜାଗା ପହଞ୍ଚିଗଲେ। ସସ୍ପେନ୍ସ ଥିଲା, ସେଇଠୁ ଅଲରେଡ଼ି ପହଞ୍ଚିଗଲେଣି। ତ ଚାଲନ୍ତୁ ନୂଆ ଜାଗା ଦେଖିବା କ'ଣ କ'ଣ ଅଛି। କିଛି ନାହିଁ, ଗୋଟେ ଭଲ ସୁନ୍ଦର ପ୍ଲେସ୍ଟେ ଅଛି।
କିଛି ନାହିଁ, ଗୋଟେ ଭଲ ସୁନ୍ଦର ପ୍ଲେସ୍ଟେ ଅଛି।
ଆରେ, ମୋ ଟକିଂ ପାୱାର ନଥାଇପାରେ।
ଆରେ, so nice, so nice bro, your talking power is ବହୁତ ସୁନ୍ଦର। ଠିକ କହିଲି ନା ବିଶ୍ୱଜିତ?
ପୁରା ଓକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ସସ୍ପେନ୍ସ ବାଲା ଜାଗାରେ। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଅଛି, ଦେଖେଇବି ନିହାତି ପହଞ୍ଚି ସାରିଲା ପରେ। ଏବେ ପାଦଚଲା ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ ଆଉ ସସ୍ପେନ୍ସ ବାଲା ଲୋକଙ୍କୁ ଦେଖିପାରୁଥିବେ, ଯିଏକି ମୋ ସହିତ ବର୍ତ୍ତମାନ ଅଛନ୍ତି। ଆମର ଅତି ପ୍ରିୟ ଜିତୁ ଭାଇ, ଯାହାର ପାଟି ଲାଗେ ଆଉ ତାଙ୍କ କଥା କହିବା ମୋତେ ବହୁତ ଭଲ ଲାଗେ ଆଉ ତାଙ୍କ ଆଇଆଟା ବେଶୀ ଭଲ ଲାଗେ।
ଯାହାର ପାଟି ଲାଗେ।
କାଲି ରାତିରେ କଥା ହେଲୁ, ତୁ କେତେଥର ଆଇଆ କହିଲୁ?
10-20 ଥର କହିଛି। ମତେ କାଲି ତତେ ପ୍ରାଙ୍କ କରିଦେଲ ମୋ ସହିତ ନିହାତି କଲେ, ମୁଁ ଜାଣିନି ଯେ ହେଲା।
ମୁଁ କାଲି ମୁଁ ଜଣେ ଭଉଣୀ ଛୁଆଟାକୁ ମୁଁ ମୋ କଲେ ରଖିଦେଇକି ମୁଁ ଆକୁ କହୁଛି ଇଏ କଥା ହଉଛି, ସିଏ କଥା ହଉଛି।
ରାତିରେ ନିଦ ହେଇନି ବିଶ୍ୱାସ କର। କାଲି ଭାବୁଛି ସତରେ ପୁରା ତା ସହିତ କଥା କହିଲା ମତେ ଲାଗୁନି।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ସେ ଜାଗାରେ। ଆପଣମାନଙ୍କୁ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହରିପୁର ଗଡ଼ରେ। ଆଉ ଜିତୁ ଭାଇ ବର୍ତ୍ତମାନ ତାଙ୍କ ଏରିଆକୁ ଆସିଛୁ, ମାନେ ସିଏ ମୋତେ ଡାକିକି ନେବା କଥା।
ଆରେ ଆସ।
ସିଏ ମୋତେ ଡାକିକି ନେବା କଥା।
Welcome, welcome Prayas lifestyle, welcome.
ଆରେ thanks, thanks, thank you so much. ତ ଏଇଟା ହେଉଛି ଦେଖନ୍ତୁ ହରିପୁର ଗଡ଼।
ତ ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବ୍ଲଗ୍ଟା ଆଉ ଥରେ ମୁଁ ଷ୍ଟାର୍ଟ କରିଦେଲି। ଆଉ ସେମାନେ ତ ବିଜି ଅଛନ୍ତି, ଦେଖ ପୁରା ବ୍ଲଗ୍ ଆସିଲା ପରେ ବ୍ଲଗ୍ ହେଇନି, କେବଳ ରିଲ୍ସ ହିଁ ଚାଲିଛି। ସିଆଡ଼େ ଲିକୁ ରାଗିକି ନିଆଁ ହେଇଗଲାନି, ଘର ଯିବ ବୋଲି ଖାଇନି, ପଳେଇ ଆସିଛି ନା ସବୁ ଗାଧେଇନି କହୁଛୁ ତ। ଓ ପଟରା ଗାଧେଇନା, ମୁଁ ପୁରା ସକାଳୁ ଗାଧେଇ ଗୁଧେଇକି ଆସିଛି ଫ୍ରେଶ୍ ହେଇକି ଅଲଗା ପ୍ରକାର। ଅବଶ୍ୟ ମୁଁ ମୁହଁ ଜଣା ପଡୁନି, ଗାଧେଇନା, ମିଛ ଗୋଟେ କହିଦିଅ।
ମୁଁ ଗାଧେଇଛି ନା ଗାଧେଇନି? ମୁଁ ପା ଗାଧେଇନି।
ଗାଧେଇଛନ୍ତି କି? ସେ ଛାଡ଼, ତୁମେ ଗାଧେଇନ, ମିଛ କହୁଛ। ଇଏ ତ ଗାଧେଇନି।
କଥା କହୁଛି।
ପଟରାଟା।
ଯୋଉମାନେ ବି ବାରିପଦାରୁ ତିନି ଜଣ ଆସିଛନ୍ତି, କେହି ବି ଗାଧେଇ ନାହାନ୍ତି। ଖାଲି ଆମେ ଉଦୁଆରୁ ଯୋଉ ଦୁଇ ଭାଇ ଆସିଛୁ, ଆମେ ଦି ଜଣ ଗାଧେଇଛୁ। ଜିତୁ, ବିଶ୍ୱଜିତ, ଲିକୁ କେହି ଗାଧେଇ ନାହାନ୍ତି। ବର୍ତ୍ତମାନ ସେଥିପାଇଁ ଛାନିଆ।
ହଁ ହଁ ମାନୁଛି, ଆମେ ଗାଧେଇନେ, ଦିନେ ଗାଧେଇନେ ତୁମ ପାଇଁ। ସବୁଦିନ ଗାଧଉଛେ, ଦିନେ ଅବଶ୍ୟ ଗାଧେଇ ପାରିଲିନି, କ'ଣ ସେଇଟା କଳଙ୍କ ହେଇଗଲା?
ଆରେ ଏ ଜିତୁ ଏ।
ଏ ପ୍ରୟାସ ଭାଇ, ଆଜି ତୁମେ କହିଥିଲ ସେମାନଙ୍କୁ ମୁଁ ଗାଧେଇନି, ଗୋଟେ ପଟରା।
ଆରେ ଜିତୁ, ସତ କଥା କହିଲି ରେ ତୋ ନାଁରେ।
ତା ବୋଲି କଣ ଏଇ ୟୁଟ୍ୟୁବ ଚ୍ୟାନେଲ ଫ୍ୟାନ୍ କହିଦବ?
ଆରେ ଫ୍ରେଣ୍ଡସ୍ ମାନଙ୍କ ସହିତ ଯଦି ସବୁ କଥା ଆମେ ସେୟାର କରୁଛେ, ତାହେଲେ ଏଇ ଛୋଟ କଥାଟି କଣ ପାଇଁ ସେୟାର କରିବୁନି ଜିତୁ?
ତାହେଲେ ତୁମ ଗାର୍ଲଫ୍ରେଣ୍ଡ କିଏ କୁହ?
ଗାର୍ଲଫ୍ରେଣ୍ଡ କେହି ନାହାନ୍ତି।
ଆରେ ସେଥିପାଇଁ ତ
ନା ରେ ନା ରେ ନା।
ସେ ରାଗିକି ନିଆଁ ହେଇଗଲାନି, ଘର ଯିବ ଚାଲ।
ମୁଁ ବୋଉକୁ ଆଜି କହିକି ଆସିଛି କିସ ଜାଣିଛୁ ନା?
କି କହିଛ?
ମୁଁ ପୁରା ଗୋଟେ ସସ୍ପେନ୍ସ ବାଲା ଲୋକଙ୍କ ସହିତ ଦେଖାହବ। ବୋଉ ପଚାରିଲା, ଝିଅ ନା ପୁଅ?
ନା ନା, ମୁଁ ପୁଅଟା ସେମିତି କୁହନି ଗୋଟେ।
ତ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ରିଲ୍ସ କରିବା ପାଇଁ। ତ ସେଥିପାଇଁ ଯେହେତୁ ଆମେ ରିଲ୍ସ କରୁଛୁ, ତାପରେ ବର୍ଷା ବି ପକେଇଲା। ତାପରେ ଆମେ ଆପଣମାନଙ୍କ ସହିତ କିଛି ବେସ୍ କରିକି ସେୟାର କରିନୁ, ଆମେ ପୁରା ରିଲ୍ସରେ ହିଁ ମାତିଛୁ। ବର୍ତ୍ତମାନ ଦେଖନ୍ତୁ, ଆମ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ହରିପୁର ଗଡ଼, ଯେଉଁଠିକି ଆମେ ଆସିଥିଲୁ। ଆଉ ବହୁତ ହି ସୁନ୍ଦର ଜାଗା, ଐତିହାସିକ ସ୍ଥଳୀ ମୟୂରଭଞ୍ଜର। ଆଉ ମୋତେ ବହୁତ ବଢ଼ିଆ ଲାଗେ ଆସିବା ପାଇଁ। ମୁଁ ବି ଆସିଛି, 5 ଥରରୁ 6 ଥର ଆସିଛି ବୁଲିବା ପାଇଁ।
ସେଇଟା ଗୋଟେ ଅଛି ଗାତ, ସେଠି ବାରିପଦା ଜାଗା, ବାରିପଦା।
ଗାତ ନୁହେଁ, ସେଟା ସୁଡ଼ଙ୍ଗ କୁହାଯାଏ।
ସରି, ସୁଡ଼ଙ୍ଗ।
ମାନେ ଏ ଜାଗାର ମହତ୍ଵ ହେଉଛି କି ଯେତେବେଳେ ମୟୂରଭଞ୍ଜ ରାଜା, ଯେତେବେଳେ ଆମର ଆକ୍ରମଣ ହେଉଥିଲା, ଶତ୍ରୁମାନେ ଆସୁଥିଲେ ଆକ୍ରମଣ ପାଇଁ, ସେତେବେଳେ ସେମାନେ ବାରିପଦାରୁ ଗୋଟେ ସୁଡ଼ଙ୍ଗ ଥିଲା, MPC college ପାଖରୁ ଆମର ଏଇଠିକି ଯାଏ ଗୋଟେ ସୁଡ଼ଙ୍ଗ, ଏବେ ବି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ପୋତି ହେଇଯିବ।
ପୋତି ଯାଇଥିବନି ବହୁତ।
ରାଜ୍ୟ ଶାସନ।
ସେଇଟା ତ କୁହନ୍ତି ଆଗ କାଳିକା ଲୋକ, ତ ଆମେ ନିଜେ ଦେଖିନୁ ନା, ସେଇଟା ତ କୁହନ୍ତି।
ଆମେ ଶୁଣିଛୁ ସେ କଥା।
କଲେଜ ଭିତରେ ଗୋଟେ କୂଅଟା ଯେଟା ଅଛି, ସେଇ ଭିତରେ ହିଁ।
ସେଇଠି ବାହାରିବ ନା?
ସେଇଠି ବାହାରିବ, ଏଠି ବସିଲା।
ତ ଦେଖନ୍ତୁ, ସେତେବେଳେ ଟେକ୍ନିକାଲ କେତେ କ'ଣ ଥିଲା। ବର୍ତ୍ତମାନ ସେତିକି କରିବା ପାଇଁ କେତେ ଦିନ ଲାଗୁଛି, କିନ୍ତୁ ସେତେବେଳେ ସୁଡ଼ଙ୍ଗ ଥିଲା।
ଫରକଟା ଏତିକି ଯେ ଏନା ହଉଛି ମାନେ ସେତେବେଳେ ଥିଲା ମାଟି ତଳେ ସୁଡ଼ଙ୍ଗ, ଏନା ହଉଛି ଓଭରବ୍ରିଜ।
ଆରେ ବହୁତ ବଢିଆ କଥାଟେ କହିଲା। ତ ଦେଖନ୍ତୁ, ଆମର ଏପଟେ ଲିକୁ ଭାଇ, ଯିଏକି ବହୁତ ଚିନ୍ତାରେ ବର୍ତ୍ତମାନ ଅଛନ୍ତି। କ'ଣ ପାଇଁ ଏତେ ଚିନ୍ତାରେ ଅଛନ୍ତି ଆପଣ ଲିକୁ ଭାଇ?
ଖାଇନି, ପିଇନି, ଗାଧେଇନି, ପଟରା ଘରୁ ପଳେଇ ତାକୁ କହୁଛି ଗାଧେଇ ପଡ, ଖା ନା କି ହବ, ଆଜି ଭାଇ ଆସୁଛନ୍ତି ପରା, ଗାଧେଇବିନି ଖୁସି।
ଭୋକ ବିକଳରେ ପେଟ ପୋଡ଼ିଯାଏ। ହଁ ଲିକୁ, ସତ କହୁଛୁ?
କିନ୍ତୁ ବର୍ତ୍ତମାନ ତା ମନରେ ଗୋଟେ ଗୀତଟା ଆସୁଛୁ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ।
ଆଜି ରବିବାର ଦେଖନ୍ତୁ, ପିଲାଟା ଆମର ଘରୁ ଛାଡ଼ିକି ପଳେଇ ଆସିଛି ବୋଲି ଚିକେନ ଭାତକୁ ବର୍ତ୍ତମାନ ସେ ମିସ୍ କରୁଛି, ଗଲେ ଖାଇବ ଆଉ।
ଆରେ ଫାଷ୍ଟ ଆଜି ଘରେ ମଟନ ହେଇଥିଲା ରେ, ସରିଯିବ ଯଦି ବହୁତ କାନ୍ଦ ଲାଗିବ ରେ।
ହଉ, ତାହେଲେ ଆମ ଘରକୁ ଚାଲ ପଳେଇବା, ଆମ ଘରେ ଖାଇକି ଆସିବ। ସମସ୍ତଙ୍କୁ ତ କହୁଛି ଚାଲ କୋଉ ହୋଟେଲରେ ବସିକି ଖାଇବା, ସବୁ ମନା କରୁଛ ତମେ।
ମୋ ଜେଜେ ମା କହିଥିଲା ନାତି ଟୋକା ଜଲ୍ଦି ଆସିବୁ, ମଟନ ଖାଇବୁ।
ଆରେ
ଲେଟ୍ ହେଇଗଲା, ସିଏ ଏକା ଖାଇ ଦେଇଥିବ।
ହଁ ନା, ଜେଜେମା ରଖିଥିବ, ପ୍ଲିଜ ଦୟାକରିକି ରଖିଥିବ, ମୋ ବଦଳରେ ବି ଜିତୁକୁ ଦେଇଦେବ ଖାଇବା ପାଇଁ।
ପୋଷ୍ଟ କଲା ବେଳକୁ ସିଏ ଖାଇଥାଥିବ।
ଠିକ କଥା। ହଉ ଟପୁ ଭାଇ, ଆପଣ କ'ଣ କହିବେ?
ମୁଁ କିଛି କହିବିନି।
କିଛି କହିବେନି ଟପୁ ଭାଇ? କିଛି କହିବେନି?
କହିବା ପାଇଁ ତାଙ୍କ ମନରେ ବହୁତ କଥା ଅଛି, କିନ୍ତୁ କହିପାରୁନାହାନ୍ତି।
କହିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆମେ ଜିତୁ ଭାଇଙ୍କ ଗାଁକୁ ଆଜି ଆସିଛୁ, ମାନେ ଜିତୁ ଭାଇଙ୍କ ଗାଁକୁ ନୁହେଁ, ଜିତୁ ଭାଇଙ୍କ ଘର ପାଖକୁ ଆସିଛୁ, ମାନେ ଏତେ ସୁନ୍ଦର ଜାଗାକୁ ଆସିଛୁ, ମାନେ ଜିତୁ ଭାଇ ଏ ବିଷୟରେ କିଛି କହିବେ, ଏ ଜାଗା ବିଷୟରେ?
ତ ଏଇଠି ଗୋଟେ ସ୍ପେଶାଲ ଏମିତି ଗୋଟେ ଜାଗା ଅଛି, ପାଣି ଉପରେ ପଥର ଭାସୁଛି।
ପାଣି ଉପରେ ପଥର ଭାସୁଛି କିସ?
ପାଣି ଉପରେ ପଥର ଭାସୁଛି। ସେଇଟା ଆପଣ ଦେଖିଥିବେ ଓଡ଼ିଶା ଇଣ୍ଡିଆ ବାହାରେ ନା ଓଡ଼ିଶା ବାହାରେ ଯାହା ଗୋଟେ ଅଛି, ତ ମୁଁ ମୋର ଏତେ ଜ୍ଞାନ ନାହିଁ ସତ କଥା। ତ ସେଇଟା ଅଛି। ତ ଏଇଠି ଆପଣଙ୍କୁ ଗୋଟେ ଦେଖାଉଛି, ପିମ୍ପିଡ଼ି କାମୁଡୁଥିବ। ତ ଏଇଠି ଆପଣଙ୍କୁ ଗୋଟେ ଦେଖେଇବି ଏମିତି ଜାଗା ପାଣି ଉପରେ ପଥର ଆସୁଛି, ଆସ।
ହଉ ଚାଲ।
ଲେଟ୍ କରନି, ଆସ।
କୋଉ ଜାଗା?
ଇଏ ଦେଖିବେ।
ଏଇଠି?
ହଁ, ଏଇଠି ଦେଖୁନ, ପାଣି ଉପରେ ପଥର।
ବୁଡୁନୁ ତ, ତୁ ପିଟୁଛୁ, ବୁଡୁନୁ।
ସିଏ ଭାସେନି, ହଲେନି ବି, ଏ ଷ୍ଟ୍ରଙ୍ଗ। ଆମ ପଥର ଆଉ ଆମ ଗାଁ ପଥର, ଆମ ମାଟିର ପଥର, ମୟୂରଭଞ୍ଜ।
ତ ଦେଖନ୍ତୁ।
କାମୁଡୁଛନ୍ତି, ଏଇଠି ଗୋଟେ ପିମ୍ପିଡ଼ି ଗଛ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ଭିତରେ ପଥର ଭାସୁଛି, ଯାହାକୁ କି ଆମ ଜିତୁ ଭାଇ ବର୍ତ୍ତମାନ ଦେଖେଇଲେ ନା ଜିତୁ ଭାଇ? ଆରେ ଠିକ ଅଛି। ତ ପାଣି ଭିତରେ ପଥର ଭାସୁଛି ଆପଣ କହିଲେ ଆମେ ମାନୁଛୁ, କିନ୍ତୁ ବର୍ତ୍ତମାନ ଏଇଟା ପାଣି ନା ମାଟି ମୁଁ ଜାଣିପାରୁନୁ।
ଏଇଟା ମାନେ ଏଇଟା କି କହିବି, ଗୋଟେ ବୁଝିପାରୁନି। ମାନେ ଏଇଟା ପାଣିଟା ହେଲା ଦେଖାଯାଉଛି ମାଟି ଭଳିଆ। ମିଛ କହୁନି, ସତ।
ହଉ ଦେଖେ, ହାତ ବୁଡେଇକି ଦେଖା ନା।
ଧରା ପଡିଯିବି କି? ଏଇଟା ଦେଖୁନ।
ପୁରା ଯାକ ନା ଦେଖି।
ଆଉ ଯାଉନି ନୁହେଁ, ଏଇଟା ବି ପଥରଟା। ଆଉ ତଳେ ପାଣି ଅଛି, ଆଉ ତଳେ ପାଣି ଅଛି।
ହଁ।
ତଳେ ପାଣି ଅଛି।
ତ ଏଇଟା ଯେଉଁ ଶିଉଳି ଖାଇଯାଇଛି, ମାଟି ଥିଲା, ତାପରେ ଶିଉଳି ଖାଇଯାଇଛି, ତାପରେ ଯେଉଁ ବର୍ଷା ପାଣି ଅଛି, ତାପରେ ଏଇଠି ଗୋଟେ ମାଙ୍କଡ଼ା ପଥରଟେ ଅଛି, ଯାହାକୁ କି ଜିତୁ ଭାଇ ବର୍ତ୍ତମାନ ମୁଁ ଦେଖିକି ପୁରା ମାଇଣ୍ଡ ଖଟେଇକି କହୁଛନ୍ତି କି ନା ଏଠି ପଥର ଭାସୁଛି ବୋଲି ପାଣି ଉପରେ। ତ ୱା ଜିତୁ ଭାଇ, ଆପଣ ତ ବହୁତ କମାଲ କରିଦେଲେ।
ତାପରେ ଗଛ ବି ଅଛି, ଦେଖୁନ, ପଥର ଉପରେ ଗଛ।
ଆରେ, ବହୁତ ସୁନ୍ଦର କଥାଟେ କହିଲେ, ବହୁତ ଖୁସି ଲାଗିଲା। ଜିତୁ ଭାଇ, ଆପଣ ଏତେ ସୁନ୍ଦର କଥାଟେ କହିଲେ ମାନେ, ତ ଆପଣମାନେ ବି ଫ୍ରେଣ୍ଡସ୍ ନିହାତି ଥରେ ଆସନ୍ତୁ ଆମର ହରିପୁର ଗଡ଼ ବୁଲିକି ଯାଆନ୍ତୁ ମୟୂରଭଞ୍ଜର।
ମାନେ ତାପରେ ମତେ ଗାଳି ଦଉ, ଏଇଟା ମାନେ ଏଇଟା ଗୋଟେ ହେଇଛି, ସେ ମିଛ ବୋଲି ମତେ ପିମ୍ପିଡ଼ିଆ କାମୁଡ଼ି ସେଠି ଫୁଲେଇ ଦେଲେ। ଏଇଟା ମାନେ ଏମିତି ଗୋଟେ ମାଟି ପଡିଛି, ତାପରେ ପାଣି ଅଛି, ତାପରେ ପାଣି ଉପରେ ପଥରଟା ରହିଯାଇଛି ହେଲା, ତ ସେଇଟା।
କିନ୍ତୁ ବହୁତ ସୁନ୍ଦର ଜାଗା ଏଇଟା, ମୟୂରଭଞ୍ଜ ଗୋଟେ ଐତିହାସିକ ସ୍ଥଳୀ, ହିଷ୍ଟୋରିକାଲ ପ୍ଲେସ୍, ବହୁତ ସୁନ୍ଦର। ଆଉ ଏଇଠି ରିଲ୍ସ ବହୁତ ଜଣ କରନ୍ତି, ଆପଣମାନେ ଇନଷ୍ଟାଗ୍ରାମରେ ଏଇ ଜାଗା ଦେଖିଥିବେ।
ଖାସ କରି ମୁଁ ବେଶୀ କରେ।
ତୁ ବେଶୀ କରୁ?
ଖାସ କରି ମୁଁ ହିଁ ବେଶୀ କରେ।
ମୁଁ ବି ଆଗରୁ ଥରେ ଦୁଇଥର ଆସିଛି କରିବା ପାଇଁ ରିଲ୍ସ। ତ ଆପଣମାନେ ଆସିଲେ ଏଠି ଦେଖିପାରିବେ, ଗଛ ଅଛି କିନ୍ତୁ ପତ୍ର ନାହିଁ, ଯାହାକୁ କି ଆମର ଜିତୁ ଭାଇ ଦେଖାଉଛନ୍ତି। ଆଉ ବର୍ତ୍ତମାନ ସମୟ କମ୍, ନହେଲେ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆମେ ଦେଖେଇଥାନ୍ତୁ।
ଛାନିଆ ହଉଛୁ ହେଲା ଯେ ଖାଇନି ଗାଧେଇନି ପଳେଇ ଆସୁଛି।
ସେଇ ଲାଗି ଆମେ ପଳେଇବୁ ବର୍ତ୍ତମାନ, ନହେଲେ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖେଇଥାନ୍ତୁ। ସେପଟେ ଜଗନ୍ନାଥ ମନ୍ଦିର ଅଛି, ଯେଉଁଟାକି ବର୍ତ୍ତମାନ ଭଗ୍ନାବଶେଷରେ ଅଛି। ଆଉ ସେଠି ଆମର ଦୁଇଟି ପୋଖରୀ ବି ଅଛି, ଯେଉଁଥିରେ କି ପାଣି ଗୋଟେ ଜାଗାରେ ରୁହେ ଆଉ ଗୋଟେ ଜାଗାରେ ଟୋଟାଲ ରୁହେନି, ବର୍ଷା ଯେତେ ହେଲେ ବି। ତ ଏମିତି ସବୁ ଜାଗା, ବହୁତ ସୁନ୍ଦର ଜାଗା। ଆଉ ଏପଟେ ଆପଣମାନଙ୍କୁ ଟିକେ ଜଷ୍ଟ ଝଲକ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଜିତୁ, ଯିବା।
ତ ହେଇ ଲାଗିଲା ବାରିପଦା, ବାରିପଦା।
ଏଇଠୁ ବାରିପଦା କେମିତି ଯିବା? ଓହୋ, ସୁଡ଼ଙ୍ଗରେ ପଳେଇବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଭଗ୍ନାବଶେଷରେ ଅଛି, ଏଇଟା ଐତିହାସିକ ସ୍ଥଳୀ, ମାନେ ହିଷ୍ଟୋରିକାଲ ପ୍ଲେସ୍ ଏଇଟା। ଆଉ ମାଟି ତଳେ ସବୁ ରୁମ୍ ଗୁଡ଼ାକ ପୋତିକି ଅଛି, ମାନେ ସମୟାନୁବର୍ତ୍ତିତାରେ ବର୍ତ୍ତମାନ ମାଟି ଭିତରେ ସବୁ ପୋତିକି ଅଛି। ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଟା ମନ୍ଦିର ଟାଇପ୍ରେ କ'ଣ ହେଇଛି, ମୁଁ ବି ଠିକ୍ସେ ଜାଣିନି।
ତଳେ ବହୁତ ଅଛି।
ହଁ, ଏଇଠୁ ଜଣା ପଡ଼ିବ ପା। ଏଇଠୁ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ରୁମ୍ ଗୁଡ଼ା ଦେଖନ୍ତୁ, ଗାତ କେମିତିକା ହେଇଛି ଦେଖନ୍ତୁ, ମାନେ ଏଇଠୁ ପୁରା ସେତିକି ଯାଏ, ଏଠିକି ପାଖାପାଖି।
ଏଇଟା ଛାତ ଗୁଡ଼ା ହେଲା, ଏଇଟା ଛାତ କହିଦେବ ଆଉ ତଳେ ବାଲକୁନି।
ବର୍ତ୍ତମାନ ଆମେ ବାଲକୁନିରେ।
ଠିକ ଅଛି। ତ ଦେଖନ୍ତୁ, ଏଇଠୁ ପାଖାପାଖି ମାଟି ହବ, ଏଇ ଯୋଉ ତଳ ମାଟି ଅଛି, ପାଖାପାଖି ଏଇଠୁ ହବ 15ରୁ 20 ଫୁଟ ଖଣ୍ଡେ ହବ, ନୁହଁ? ଆଉ ଆପଣମାନେ ବି ଥରେ ଆସନ୍ତୁ, ଏସବୁ ଦୃଶ୍ୟ ଦେଖିବେ, ବହୁତ ବଢ଼ିଆ ଜାଗା।
ପଶି ପାରିବାନି ସୁଡ଼ଙ୍ଗ ଭିତରେ, ନ ଦେଖେଇ ଦେଇଥାନ୍ତେ।
ହଁ।
ଯାହା ବି ହଉ, ଆମେ ଶୁଣା ଶୁଣି ଶୁଣିଛେ ଯେ ଆଗରୁ ଥରେ ଦି ଜଣ ନା କେତେ ଜଣ ପଶିଥିଲେ ଆଉ ବାହାରିଲେନି।
ହଁ, ସତରେ ଭୂତ ମାନେ ମା, ଭୂତ, ଭୂତ, ପଳେଆ ପଳେଆ, ଭୂତ, ଭୂତ। ଯେହେତୁ ଆମକୁ ଜିତୁ ଭାଇ ଆଉ ବିଶ୍ୱଜିତ ଭାଇ କହିଲେ କି ଏଠି ଭୂତ ଅଛି ବୋଲି, ତ ସେଥିପାଇଁ ଲେଟ୍ କରୁନୁ, ବର୍ତ୍ତମାନ ଆମେ ପଳଉଛୁ।
ତୋ ତଣ୍ଟି ଲାଗିଗଲାନି କଥା।
ଦୌଡ଼ିକି ଯାଉ।
ଆରେ କୁକୁର, କୁକୁର, କୁକୁର।
କୁକୁର ଏଠି ନାହିଁ, ଡରିବିନି।
ଭୂତ କଥା ଶୁଣିକି ତଣ୍ଟି
ମୁଁ ଜାଣିନଥିଲି ଫାଷ୍ଟ ତୁ ଏତେ କୁକୁର ଡର ବୋଲି। ଏ ହେ ହେ।
ତୁ କେମିତି ଜାଣିଲୁ?
ଭାଇଙ୍କ ବ୍ଲଗରୁ ଦେଖିଥିଲି।
ଆରେ, ସାରା ଓଡ଼ିଶାବାସୀ ଜାଣିଛନ୍ତି ମୁଁ କୁକୁରକୁ ଡରେ ବୋଲି, କିନ୍ତୁ ତୁ ଜାଣିନୁ ଭାଇଟା ହେଇକି।
ମୁଁ ଜାଣିନଥିଲି, ବ୍ଲଗ ଦେଖିଲି।
ତତେ ଜଣେଇବା କଥା ବି ନୁହଁ। ତୁ କେନ କଲେଜ ଯାଇଥିବୁ, ତୁ ଯଦି ମତେ କୁକୁର ଧରି ଡରେଇବୁ।
ଏଥର କରିବି ରୁହ।
ନା ନା, ଜିତୁ ମୋ ଭାଇଟା ବୋଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗାଡ଼ିରେ ତିନି ଜଣ ଯାଉଛନ୍ତି, ଆଗରେ ପୋଲିସ ଧରିବେ ଆଉ ଅଟକେଇବେ, ଫାଇନ୍ ବି କାଟିବେ।
ଆମ ସର୍ଟକଟ୍, ଆମେ ହାଇୱେକୁ ପହଞ୍ଚିବାନି, ସର୍ଟକଟ୍ ଗାଁ ଗାଁ ଭିତରେ, ଆମ ଘର ପାଖରେ ବା ମାତ୍ର ଏଠୁ।
ତାହେଲେ ପୋଲିସ ଧରିବେନି? ହଉ, thank you, thank you.
ଆଗେଇଲେ।
Thank you. ମନ ଭାରି ଦୁଃଖ, ଘରେ ଘରେ ଗାଳି ଶୁଣିବୁ। All the best, thank you, thank you କହିବନି ଭାଇଟାକୁ? Love you.
I love you too. ଆଜ୍ଞା ନମସ୍କାର, ନମସ୍କାର।
ହଉ ରହିଲି, ବାଏ ବାଏ, ବାଏ ବାଏ। ସେପଟେ ବର୍ତ୍ତମାନ ଜିତୁ ହେକା ବି ଏଇ ଗାଟରେ ଦେଖନ୍ତୁ ପଳେଇଲେ ବର୍ତ୍ତମାନ। ଆଉ ଏବେ ବି ଆମର ବିଦାୟ ସମୟ। ତ ଫାଇନାଲି ବର୍ତ୍ତମାନ ହରିପୁର ଗଡ଼କୁ ବାଇ ବାଇ କହିବେ, ଟାଟା। ତ ଆମ ଗାଡ଼ି ବର୍ତ୍ତମାନ ବୁଲିଲାଣି, ଆମେ ବି ବର୍ତ୍ତମାନ ପଳେଇବୁ ଘରକୁ। ଆଉ ଝାଳ କେମିତିଆ ବୋହିଲାଣି ଦେଖନ୍ତୁ, ରିଲ୍ସ କରି କରିକା, ନାଚ କୁଦ କରି, ମଜାମସ୍ତି କରିକି ପୁରା ଝାଳ ବୋହିଲାଣି। ତ ଭାଇ, ଯିବା ଏବେ?
ଆଜ୍ଞା, ଆସନ୍ତୁ।
ଖୁବ୍ ସାରା ମଜା ହେଲା ନା ଆଜି?
ବହୁତ ମଜା ହେଲା।
ହଉ, ଯିବା ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ବର୍ଷା ବର୍ତ୍ତମାନ ଏତେ ଜୋର ଯେ ଭିଜି ଭିଜିକା ପୁରା ଆସିଛି, ଦେଖିପାରୁଥିବେ ଡ୍ରେସ୍ ପତ୍ର ପୁରା ଭିଜି ଯାଇଛି ବର୍ତ୍ତମାନ, ଆଉ ମୁଣ୍ଡ ବି ପୁରା ଉଦା। ତ ଏବେ ବୋଉ ପାଖରୁ ଗାଳି ଶୁଣିବାର ସମୟ। ତ ଓକେ, ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିଦେବା, ବୋଉ ପାଖରୁ ଆଉ ଗାଳି ଶୁଣିବାନି। ତ ଫାଇନାଲ୍ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you, Jay.